ମଜା ଲାଗୁଛି ଆଉ ଲୋକଙ୍କର ବ୍ୟବହାର ବି ବହୁତ ଭଲ ଅଛି।
ଏଠି ବାନ୍ଧିଲେ କ'ଣ ଭଲ ସ୍ତ୍ରୀ ମିଳେ ନା କ'ଣ? ଏଠି ତାଙ୍କର ବାନ୍ଧୁଛନ୍ତି କେମିତି ସେ ଗୋଟେ ଭଲ ସ୍ତ୍ରୀ ପାଇବେ ବୋଲି। ତାଙ୍କୁ ଭଗବାନ ଗୋଟେ ଭଲ ସ୍ତ୍ରୀ ଦିଅନ୍ତୁ।
ଆପଣ ଦେଖିପାରୁଛନ୍ତି, ବେସିକାଲି ଫେମସ୍ ହେଉଛି। କେମିତି ଲାଗୁଛି ମା?
ଏଠିକି ଆମର ବହୁତ ଲୋକ ଆସନ୍ତି ତାଙ୍କ ମାନସିକ ପୂରଣ କରିବା ପାଇଁ। ଆଉ ତା ସହିତ ଆମେମାନେ ବି ଏଠି ବାନ୍ଧିକି ଯାଇଛୁ ଛିଟ ଆଉ ଶଙ୍ଖା। ପୁରୁଣା ପ୍ରଥା, ଏଠି ଯିଏ ବାନ୍ଧିକି ଯିବ ତାର ବହୁତ ମାନସିକ ପୂରଣ ହେଇଛି। ଆଉ ମାନସିକ ପୂରଣ ହେଲା ପରେ ଆସିକି ସେଠି ପୁଣି ଏଟା ଖୋଲିବ।
ନମସ୍କାର, ପୁଣି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟୁରିଷ୍ଟ ଇଣ୍ଡିଆ ଲାଇଭ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯିବା ଘଟଗାଁ ମା ତାରିଣୀ ମନ୍ଦିର। ସୋ ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଅଛେ, ଏହା ହେଉଛି କାଞ୍ଜିପାଣି ଘାଟି, ୟାନି ଆମେ ତେଲକୁଇ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି, ସେଇଠୁ ଆମେ କେନ୍ଦୁଝର ଫାଷ୍ଟ ଯିବା। ୟାନି କେନ୍ଦୁଝର ଯିବା ପାଇଁ ହେଲେ ଆମକୁ ତେଲକୁଇ ଠାରୁ କାଞ୍ଜିପାଣି ଘାଟି ଦେଇ ଯାଇପାରିବା। ଆଉ ହଁ, ଏହାର ରାସ୍ତା ବହୁତ ଭଲ ଆଉ ଆପଣଙ୍କୁ ଟିକେ ଟର୍ଣ୍ଣିଂର ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ମାନେ ଯେତେବେଳେ ଆପଣ ଯିବେ, ୟାନି ବହୁତ ଏଣ୍ଡ ଟାଇପ୍ର ଟର୍ଣ୍ଣିଂ ଆପଣଙ୍କୁ ମିଳିବ। ବାସ୍ ଆପଣଙ୍କୁ ସାବଧାନର ସହିତ ଯିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ଇଣ୍ଟରନ୍ୟାସନାଲ୍ ହୋଟେଲ। ବହୁତ ବଡ଼ ହୋଟେଲ ଆଉ ବହୁତ ଭଲ ସୁବିଧା ରହିଛି ମଧ୍ୟ ହୋଟେଲରେ। ଆପଣ ମଧ୍ୟ ଯଦି ବାହାରୁ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ଆଜି କେନ୍ଦୁଝର ଗୋଟିଏ କମ୍ପ୍ଲିଟଲି ଟୁରିଷ୍ଟ ପ୍ଲେସ୍, ତ ଆପଣ ଏହି ହୋଟେଲରେ ମଧ୍ୟ ରହିପାରିବେ। ୟା ତ ଅନେକ ଗୁଡ଼ିଏ ହୋଟେଲ ରହିଛି, ତ ମୁଁ ପ୍ରିଫର୍ କରିବି ଯଦି ଭଲ କ୍ୱାଲିଟିର ଚାହୁଁଛନ୍ତି ତ ଆପଣ ଶ୍ରୀକ୍ଷେତ୍ର ଇଣ୍ଟରନ୍ୟାସନାଲ୍ ହୋଟେଲରେ ରହିପାରିବେ। ତା ସହିତ ସହିତ ଏଇ ପାଖରେ ଗୋଟେ ବହୁତ ଭଲ ଟିଫିନ୍ ଦୋକାନ ଅଛି, ଯେଉଁଟାକି ଆନ୍ଧ୍ରା ଟିଫିନ୍ ବୋଲି କୁହାଯାଉଛି। ସେଠି ଆପଣ ସକାଳେ ଟିଫିନ୍ କରିପାରିବେ, ବହୁତ ଭଲ ଭଲ ଖାଦ୍ୟ। ତ ସେଠୁ ଖାଇକି ଆପଣ ନିଜ ନିଜ କାମରେ ମଧ୍ୟ ବାହାରି ପାରିବେ। ଇଏ ଭାଇମାନେ ହେଉଛି ଆନ୍ଧ୍ରା ଟିଫିନ୍, ବହୁତ ଫେମସ୍ ଆକ୍ଚୁଆଲି। ଏଇଟା ହେଉଛି ଶ୍ରୀକ୍ଷେତ୍ର ଇଣ୍ଟରନ୍ୟାସନାଲ ହୋଟେଲ ପାଖରେ ଏଇ ହୋଟେଲଟି ଅଛି। ଆମକୁ ବହୁତ ରିଅଲି ଭଲ ଲାଗିଲା। ସୋ ଏଥିରେ ବହୁତ ଭଲ ଭଲ ଆଇଟମ୍ ଅଛି। ଆପଣ ଫାଷ୍ଟ ଫୁଡ୍ ଆପଣ ଯାହା ବି ଖାଇବେ ସକାଳେ, ଆପଣ ୟାକୁ ଖାଇପାରିବେ ଏଠାରେ। ତ ଦେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି ଆନ୍ଧ୍ରା ଟାଇପ୍ର। ତ ଏଇଟା କ'ଣ କ'ଣ ଟିକେ ଭାଇ କହିବ? ଏ ଯୋଉ ଉପମା, ସ୍ପେଶାଲ ଉପମା।
ବିନା ପିଆଜ ରସୁଣ ଇଏ ମୋର ମନେନି।
ଏଇଟା ହଉଛି ତାର ଇଏଟା ତରକାରୀଟା, ଘୁଗୁନିଟା। ଆଉ ଏଇଟା ହଉଛି ସମ୍ବରଟା, ହ୍ୱାଇଟ୍ ସମ୍ବରଟା। ତା ସହିତ ଏଇଟା ଦହିବରା, ଆପଣ ଫେମସ୍ ଜାଣିଛନ୍ତି ଓଡ଼ିଶାର। ତାପରେ ଏଇଟା ହଉଛି, ଏଇଟା କ'ଣ? ସମ୍ବର ବରା। ଓକେ। ଆଉ ଏଇଟା ହଉଛି, ଏଇଟା କ'ଣ? ଏଇଟା କ'ଣ? ଏଇଟା ହଉଛି ମିଠା ହାଲୁଆଟା। ଓକେ। ଏଇ ଜିନିଷଟା କ'ଣ? ଆଚ୍ଛା, ବ୍ରେଡ ହାଲୁଆ। ଓକେ। ଏଇଟା କ'ଣ?
କଚୁଡ଼ି।
କଚୁଡ଼ି। ଏଇଟା ଯୋଉଟା କି କାଲକାଟାରେ ବେଶୀ ଫେମସ୍, ଏଇଠି ବିକ୍ରି ହଉଛି। ବହୁତ ବଢିଆ ଜିନିଷଟା। ଏ ମିଠେଇଟା ରସଗୋଲା ବି ଏଇଠି ଆଭେଲେବୁଲ ଅଛି। ବରା ହେଇଗଲା, ତାପରେ କଚୁଡ଼ି, ମସଲା ବରା।
କାକେରା।
କାକେରା।
ପୁରୀ।
ଓକେ।
ବରା।
ବରା।
ବୋଲ୍ଡର।
ଓକେ।
ଭେଜିଟେବୁଲ ଚପ୍ସ।
ଓକେ।
ଆଳୁ ଚପ୍ ଆଣ୍ଡ ଫେମସ୍ ସିଙ୍ଗଡ଼ା।
ଓକେ। ତ ଫ୍ରେଣ୍ଡସ୍, ଆମେ ବସି ଦେଖିବା, ଆମର ଜଣେ ଏଇଠି ଭାଇ ଏଠି ଖାଉଛନ୍ତି, ଟିଫିନ ଖାଉଛନ୍ତି, କେମିତି କ'ଣ ରହିଛି ମୁଁ ତାଙ୍କୁ ପଚାରି ବୁଝିବା ଏଇ ପାଖ ଲୋକଙ୍କୁ। ତ ଭାଇ, କେମିତି କ'ଣ ଟିଫିନ କେମିତି ଲାଗେ କ'ଣ?
ବହୁତ ଭଲ ଟେଷ୍ଟି ଅଛି ଆଉ ଖାଇବା ପାଇଁ ବି ବହୁତ ମଜା ଲାଗୁଛି ଆଉ ଲୋକଙ୍କର ବ୍ୟବହାର ବି ବହୁତ ଭଲ ଅଛି। ଆଉ ସବୁଠୁ ମୋତେ ଭଲ ଲାଗିଲା ଏ ଯୋଉ ସିଙ୍ଗଡ଼ାଟି ଆଉ ଆଳୁ ଚପଟି ଆଉ ତା ସହିତ ଦହିବରାର ଟେଷ୍ଟ ବହୁତ ଭଲ ଅଛି। ହେଲେ ଆମର ସମ୍ବର ବରା ଏଠି ମିଳୁଛି ଆଉ ଉପମାର ଟେଷ୍ଟ ତ ବହୁତ ବଢ଼ିଆ ଅଛି।
ଏଇଟା ଆପଣ କେଉଁଝରରେ ଅଛି। କେଉଁଝରର ଆପଣଙ୍କର ଯୋଉ ଇଣ୍ଟରନ୍ୟାସନାଲ ହୋଟେଲ ଅଛି, ତ ସେଇ ପାଖରେ ହିଁ ଏଇଟା ଆନ୍ଧ୍ରା ଟିଫିନ୍ ବୋଲି ଅଛି। ତ ଏଠିକି ଆପଣ ଆସି ସକାଳୁ ସକାଳୁ ଆପଣଙ୍କର ଟିଫିନ୍ ଖାଇକି ଯାଇପାରିବେ। ସୋ ବହୁତ ବଢ଼ିଆ ଖାଇବା ବି ବହୁତ ବଢ଼ିଆ। ଇଏ ବାଲା ହେଇଗଲା ତେଲକୁଇ ବସ୍ ଷ୍ଟାଣ୍ଡ ଆକ୍ଚୁଆଲି। ତ ଆଗରୁ ମାର୍କେଟ ଭିତରେ ବସ୍ ଷ୍ଟାଣ୍ଡ ଥିଲା, ଏଇଟା ବାହାରି ଏବେ ବସ୍ ଷ୍ଟାଣ୍ଡଟି କରିଛନ୍ତି। ତ ଏଇଟା ହେଉଛି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଆକ୍ଚୁଆଲି। ତେଲକୁଇ ଯିବା ପାଇଁ ଏଇପଟେ ରାସ୍ତା ଯିବା ପାଇଁ ଏଇଠୁ ବସ୍ ନେବା ପାଇଁ ପଡ଼ିବ। ଯୁଆଡ଼େ ଗଲେ ପାଇଁ ଏଇଠୁ ବସ୍ ନେଇକି ଯାଇପାରିବେ ଆପଣ। ଭାଇ, କେଉଁଝର ମାର୍କେଟ ଉପରେ ଏତେ ଭିଡ଼ ଯେ ମୋଟରସାଇକେଲ ଯିବାର ଅସୁବିଧା ହେଇଯାଉଛି ପୁରା। ଏଇଟା ହେଉଛି ଗାନ୍ଧୀ ଛକ। ସୋ ଏଇ ଯୋଉ ଆଗରେ ରାସ୍ତା ଦେଖୁଛନ୍ତି, ସେଇଟା ହେଉଛି କାଲକାଟା ଯୁଆଡ଼େ ଯିବା ପାଇଁ, ୟାନି କରଞ୍ଜିଆ ଲାଇନ୍ ରାସ୍ତା। ଆଉ ଏଇପଟେ ଯୋଉ ଦେଖୁଛନ୍ତି ଲେଫ୍ଟ ସାଇଡକୁ, ଏଇଟା ହେଉଛି ଆପଣଙ୍କର ବଡ଼ବିଲ ସାଇଡକୁ ଯିବା ପାଇଁ ରାସ୍ତା। ଆଉ ଏଇଟା ହେଉଛି ଆମର ଏପଟ ରାସ୍ତାଟା ହେଉଛି ଆମର କଲେକ୍ଟର ଅଫିସକୁ ଯିବା ପାଇଁ ରାସ୍ତା, ୟାନି ଘଟଗାଁ ଯିବା ପାଇଁ ରାସ୍ତା। ଆମେ ସେଇ ରାସ୍ତାରେ ଯିବୁ ବର୍ତ୍ତମାନ। ଚାଲ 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 ଚାଲ। ଏଇ ରାସ୍ତାଟା ସିଧା ଘଟଗାଁକୁ ଯାଇଛି। ଏଇଠୁ ଘଟଗାଁ 40 କିଲୋମିଟର ହବ କମ୍ପ୍ଲିଟଲି। ତ ଆମର ଟିକେ କାମ ଅଛି ପୋଷ୍ଟ ଅଫିସ, ସେଠି କାମ ସାରିକି ଆମେ ଯିବୁ ବୋଲି ପ୍ରୋଗ୍ରାମ କରିଛୁ। ତ ଆପଣମାନେ ଦେଖୁଛନ୍ତି ହୋଟେଲ ବଗେରା ହେଲେ ଏଇଟା ଆପଣଙ୍କର ଅଜନ୍ତା ହୋଟେଲ ବୋଲି ଦେଖିପାରୁଛନ୍ତି। ଅଜନ୍ତା ହୋଟେଲ, ଏଠି ଆପଣ ରହିପାରିବେ ଯଦି ବାହାରୁ ଆସୁଛନ୍ତି। ବହୁତ ବଢ଼ିଆ ହୋଟେଲ। ତା ସହିତ ଏଇପଟଟା ହେଉଛି ଏଇଟା ଡେଲି ମାର୍କେଟ, ମାନେ କେଉଁଝରର। ଏପଟ ସାଇଡଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏଗ୍ରିକଲଚର ସମବାୟ ବ୍ୟାଙ୍କ ହେଉଛି ମୁଖ୍ୟ କାର୍ଯ୍ୟାଳୟ। ଏଇଟା ହେଉଛି ପୋଲିସ ଷ୍ଟେସନ କେଉଁଝରର। ଏଇଟା ହେଉଛି କଲେକ୍ଟର ଅଫିସ ସାମ୍ନାରେ ଗୋଟେ ଟ୍ରାଫିକ୍ ଅଛି। ତ ସେଇ ଆରପଟଟା ହେଉଛି ଏଇଟା ଗଭର୍ଣ୍ଣମେଣ୍ଟ ବସ୍। ସେଇଠୁ ବାହାରୁ ବାହାରୁ କାଲକାଟା ହଉ କିମ୍ବା ବାହାରକୁ ବସ୍ ମଧ୍ୟ ଯାଉଛି। ତ ଏଇପଟଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କଲେକ୍ଟରେଟ୍ ଅଫିସ କେଉଁଝରର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁଟା କହନ୍ତି। ଏଇଠି ଏଇଟା ଆମର ପୋଷ୍ଟ ଅଫିସ ଆସିଗଲା। ଏଇଟା ହେଉଛି ଆମର ପୋଷ୍ଟ ଅଫିସର ହେଡ୍ ଅଫିସଟା, କେଉଁଝର ହିଁ ଅଛି। ଇଏ ହେଉଛି ଆମର ପୋଷ୍ଟ ଅଫିସ। ବର୍ତ୍ତମାନ ଆମେ କେଉଁଝର କାମ ସାରିଲୁ, ପୋଷ୍ଟ ଅଫିସରେ କାମ ସାରି ବର୍ତ୍ତମାନ ଆମେ ଘଟଗାଁ ଯାଉଛୁ ଭିଜିଟ୍ କରିବା ପାଇଁ। ସୋ ଆପଣମାନେ ଦେଖୁଛନ୍ତି, ଆମେ ସିଧା ସେଇ ରାସ୍ତାରେ ହିଁ ଯାଉଛୁ। ଏଇଠୁ କମ୍ପ୍ଲିଟଲି 40 କିଲୋମିଟର ରାସ୍ତା ଅଛି ଘଟଗାଁକୁ। ସୋ ସେଠାରେ ଆମେ ଭିଜିଟ୍।
ଧରମପୁର ଯେଉଁ ରାଇଟ୍ ସାଇଡ଼୍ ରାସ୍ତାଟା ଯାଇଛି, ଏଇଟା ଜଙ୍ଗିରା ଦେଇକି, ମାନେ କାଳିହାତା ରେକୁଟି ଦେଇକି ଏଇଟା କାମାକ୍ଷାନଗର, ଢେଙ୍କାନାଳ ଯାଇପାରିବେ। ଏଇଟା ଗୋଟେ ରାସ୍ତା ଅଛି ଏଇପଟର। ତ ଏଇଟା ଆମେ ଯେଉଁ ସିଧା ରାସ୍ତାରେ ଯାଉଛୁ, ଏଇଟା ହେଉଛି ଆମେ ଯାଉଛୁ ଘଟଗାଁ। ତ ଏଇଠୁ ଆମେ କମ୍ପ୍ଲିଟଲି 40 କିଲୋମିଟର ଘଟଗାଁ। ମେନ୍ ରୋଡ଼ ବର୍ତ୍ତମାନ ଆମେ ଏଇଠୁ ରାଇଟ୍ ଟର୍ନ ନେବା। କେଉଁଝର ମେନ୍ ରୋଡ଼ ଆସିଲୁ, ମେନ୍ ରୋଡ଼ରୁ ରାଇଟ୍ ଟର୍ନ ନେଲୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମା ତାରିଣୀ ଘଟଗାଁ ପାଖରେ ପହଞ୍ଚିଗଲୁ। ମା ତାରିଣୀଙ୍କ ପୀଠ। କୁଆଡ଼େ ଆସିଲ?
ଆଉ ଟିକେ ଆଗରୁ ବୁଲିକି ପଳେଇ ଆସିବା, ଆଉ କଣ।
ଏଇଠି ଆମେ ଏଇ ରାସ୍ତାରେ ଯିବା।
କହିଲା ଏତିକି ବାଟ, ଆଉ କଣ।
ଇଏ ହେଉଛି ନଡ଼ିଆ ହୁଣ୍ଡି।
ଏଠି ବାନ୍ଧିଲେ କ'ଣ ଭଲ ସ୍ତ୍ରୀ ମିଳେ ନା କ'ଣ? ଏମିତି କଥା। ଏଇଟା କେତେ ନେଲା? 10 ଟଙ୍କା।
ଭାଇ ଏଠି ତାଙ୍କର ବାନ୍ଧୁଛନ୍ତି କେମିତି ସେ ଗୋଟେ ଭଲ ସ୍ତ୍ରୀ ପାଇବେ ବୋଲି। ତାଙ୍କୁ ଭଗବାନ ଗୋଟେ ଭଲ ସ୍ତ୍ରୀ ଦିଅନ୍ତୁ। ହଉ।
ଏଇଟା ହେଉଛି ଭାଇଙ୍କର କହୁଛନ୍ତି ଏଇଟା ପିଓର ଅରିଜିନାଲ ନଡ଼ିଆ ତେଲ, ଯୋଉଟାକି ନିଜେ ହାତ ରନ୍ଧା ହେଇଛି। ଏହାର ପ୍ରାଇସ୍ 350 ନା ଭାଇ? ଆଉ ବହୁତ ବଢ଼ିଆ ତେଲ। ଇଏ ହେଉଛି ହାତ ରନ୍ଧା ନଡ଼ିଆ ତେଲ, ମାନେ ଯୋଉଟା ବଜାରରେ ମିଳୁଛି ତାଠୁ ମାନେ ଏଇଟା 100 ଗୁଣରେ ମାନେ ଭଲ, ଯୋଉଟାକି ଅରିଜିନାଲ ତେଲଟା ଏଇଟା। ତା ବାସ୍ନା ଗୋଟେ ଅଲଗା ପ୍ରକାରର। ଆଉ ଭୋଗ ତ ଆପଣମାନେ ଦେଖିପାରୁଛନ୍ତି, ବେସିକାଲି ଫେମସ୍ ହେଉଛି ଏଇ ଭୋଗ ହିଁ ଫେମସ୍। ଏଇଟା ହେଉଛି ନଡ଼ିଆ କୋରା ଭୋଗ।
ମାଙ୍କର ଭୋଗ ନଡ଼ିଆ।
ମାଙ୍କର ଭୋଗ। ଆଉ ଆପଣ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି। ଏ ଜଷ୍ଟ ମନ୍ଦିର ପାଖରେ ଭାଇଙ୍କ ଦୋକାନ, ଏଠୁ ଆସିଲେ ଆପଣ କିଣିପାରିବେ। କ'ଣ ଭାଇ ଆପଣଙ୍କ ନାଁ? ଦିଲୀପ ଭାଇ ଏଠି ରହୁଛନ୍ତି, ଜଷ୍ଟ ମନ୍ଦିର ଫ୍ରଣ୍ଟରେ କିନା ତାଙ୍କର ଦୋକାନ। ମାନେ କେମିତି ଲାଗୁଛି?
ମୁଁ ଖାଇବି। ଚଳିବ।
ଚଳିବ? ଘଟଗାଁ ମନ୍ଦିର ଭଳି ଚଳିବ କହୁଛ? ଏ ଯୋଉ ବନ୍ଧା ହେଇଛି ସବୁ ମାଙ୍କର, ଏ ହଉଛି ମନସ୍କାମନା ପୂରଣ କରିବା ପାଇଁ ଗୋଟେ ବାନ୍ଧିଥାନ୍ତି। ମୁଁ ବି ମନସ୍କାମନା ପୂରଣ କରିବା ମୁଁ ବି ଗୋଟେ ବାନ୍ଧିଛି। ମାଙ୍କ ମନ୍ଦିର ଆକ୍ଚୁଆଲି ବନ୍ଦ ଥିଲା, ସୋ ସକାଳୁ ଏଇଟା ଖୋଲାଯାଏ, 10ଟାରୁ ଖୋଲାଯାଏ 12ଟା ପର୍ଯ୍ୟନ୍ତ, ମାନେ ସକାଳୁ 6ଟାରୁ ଖୋଲାଯାଏ 12ଟା ପର୍ଯ୍ୟନ୍ତ, 12ଟାରୁ ବନ୍ଦ ରୁହେ। ବର୍ତ୍ତମାନ 4ଟାରେ ଖୋଲିବ ଯାଇକି, 4ଟାରୁ 6ଟା ପର୍ଯ୍ୟନ୍ତ, କାହିଁକି ନା କରୋନା ପାଇଁ, ମାନେ କୋଭିଡ଼ ପାଇଁ ବର୍ତ୍ତମାନ ଏଇ ସମୟ ଗାଇଡ଼ଲାଇନ୍ କରାହେଇଛି।
Now we are leaving this place. This is Ma Tarini Temple and we are leaving now. We are going to now କ'ଣ ତମ ଗାଁ? ମା ତାରିଣୀ ପୀଠ ଘଟଗାଁ। Guys, watch this. This is a very nice place and this is a very famous place of Odisha, of Keonjhar district. Lots of pilgrimage travels here and they fulfill their wish. ଏଠିକି ଆମର ବହୁତ ଲୋକ ଆସନ୍ତି ତାଙ୍କ ମାନସିକ ପୂରଣ କରିବା ପାଇଁ। ଆଉ ତା ସହିତ ଆମେମାନେ ବି ଏଠି ବାନ୍ଧିକି ଯାଇଛୁ ଛିଟ ଆଉ ଶଙ୍ଖା। ପୁରୁଣା ପ୍ରଥା, ଏଠି ଯିଏ ବାନ୍ଧିକି ଯିବ ତାର ବହୁତ ମାନସିକ ପୂରଣ ହେଇଛି। ଆଉ ମାନସିକ ପୂରଣ ହେଲା ପରେ ଆସିକି ସେଠି ପୁଣି ଏଇଟା ଖୋଲିବ। ହଉ, ମନ୍ଦିରର ପଛ ଭାଗ। ଆମେ ଭାବିଛି 2ଟା ବେଳେ ପହଞ୍ଚିଲୁ, ସେଥିପାଇଁ ବନ୍ଦ ହେଇଗଲା। 4ଟାରୁ 6ଟା ଖୋଲା ହେଉଛି କୋଭିଡ଼ ଲାଗି। ଆଗରୁ 1:30ରୁ ରାତି 8ଟା ପର୍ଯ୍ୟନ୍ତ, 3, 3:30ରୁ ରାତି 8ଟା ଯାଏଁ ଖୋଲା ଯାଉଥିଲା।
ଗାଇଡ଼ଲାଇନ୍ ପାଇଁ କରାହେଇଛି ଆଉ।
ହଉ ଭାଇ, ଏବେ ଆମର ଏଇଟା କେନ୍ଦୁଝର ଘଟଣା ସରିଲା, ଏବେ ଆମେ ରହୁଛୁ। ବାଏ।